ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା କୁଞ୍ଜମୋହନ ସେଠୀ, ପୂର୍ବତନ ସରପଞ୍ଚ ପୂର୍ଣ୍ଣିମା ବସ୍ତିଆଙ୍କ ସମେତ ସାଲେପୁର ମଣ୍ଡଳର ସମସ୍ତ କର୍ମକର୍ତ୍ତାମାନଙ୍କ ସହ କଟକର ବହୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଗରିବ ଲୋକମାନଙ୍କ ପରିବର୍ତ୍ତେ ବହୁ ଥିଲାବାଲା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଥିବା ଅଭିଯୋଗ ଆଣି ବିଜେପି ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ଏନେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସାଲେପୁରର ବିଡିଓଙ୍କ ଜରିଆରେ ବିଜେପି ଦଳ ପକ୍ଷରୁ ପ୍ରଦାନ କରାଯାଇଛି।
ଆମର ଦାବି ଗୋଟେ ଜିନିଷ ରହିଛି ଯେ ସଠିକ୍ ଭାବରେ ତଦନ୍ତ କରାଯାଏ ନାହିଁ। ଯେଉଁ ତଦନ୍ତ କରାଯାଇଛି, ଦଳୀୟ କର୍ମୀ ଚଞ୍ଚକତାର ସହିତ ଦଳୀୟ କର୍ମୀମାନଙ୍କୁ ତାଙ୍କର କୋଠାଘର ଥାଇ।
ଆକୁ ଓଡ଼ିଶା ସରକାର ସତର୍କ ହେବା ଦରକାର ଏବଂ ପ୍ରତ୍ୟେକ ଗରିବ ଲୋକଙ୍କ ମୁଣ୍ଡ ଉପରେ କେମିତି ପକ୍କା ଘର ରହିପାରିବ, ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରିବା ଦରକାର। ଉପଯୁକ୍ତ ସର୍ଭେ ହେବା ଦରକାର।
ସାଲେପୁରରୁ ରାକେଶ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।